ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମେ କେଉଁଠିକୁ ବୋଇତ ବନ୍ଦାଣ ପାଇଁ ଯାଇଥିଲେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବୋଇତ ବନ୍ଦାଣ ସାରି ଘରକୁ ଫେରିବା ବାଟରେ ଆମେ କେଉଁ ମନ୍ଦିରକୁ ଯାଇଥିଲେ ଠାକୁରଙ୍କ ଦର୍ଶନ ପାଇଁ। ମନ୍ଦିର ପାଖରେ ଗୋଟେ ଛୋଟ ଖେଳଣା ଦୋକାନ ବସିଥିଲା। ଲୋକମାନେ ଏହି କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି ଭାବି ଆମିଷ ଖାଇବା ଛାଡ଼ି ନିରାମିଷ ଭୋଜନ କରନ୍ତି ଏବଂ ପ୍ରତ୍ୟେକ ଦିନ ସକାଳେ ଭୋରରୁ ଉଠି ଗାଧୋଇ, ବାଲୁକା ପୂଜା କରି, ତୁଳସୀ ଚଉରାରେ ମୁରୁଜ ପକାଇ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ ମନ୍ଦିରରେ ପହଞ୍ଚି ପ୍ରଥମେ ଦୀପ କିଣିଲୁ। ମୋ ସାନ ଭଉଣୀ ତା ପାଇଁ ଗୋଟେ ଦୀପ କିଣିଲା, ଆଉ ପଛରେ ମୁଁ ଦୁଇଟି ଦୀପ କିଣିଲି। ଆମେ 30 ଟଙ୍କାରେ ଘିଅ ଦୀପ କିଣି ମନ୍ଦିର ଭିତରକୁ ଚାଲିଲୁ। ମଉସା ଘିଅ ଦୀପରେ ଟିକେ କର୍ପୂର ଲଗେଇ ଦେଉଥିଲେ। ମୁଁ କହିଲି, କର୍ପୂର କାହିଁକି ଦେଉଛନ୍ତି? କହିଲେ, ଦୀପଟି ଶୀଘ୍ର ଜଳିବ। ହଁ, କହିବାକୁ ଭୁଲିଗଲି, ଠାକୁରଙ୍କ ପୂଜା ପାଇଁ ଆମେ ତାଙ୍କଠାରୁ କିଛି ଭୋଗରାଗ କିଣିଥିଲୁ। ସେସବୁର ପଇସା ଦେଇ ଆମେ ଚାଲିଲୁ ମନ୍ଦିର ଭିତରକୁ। ମୁଁ ଆଗେ ଆଗେ ଚାଲିଥାଏ ଆଉ ମୋ ସାନ ଭାଇ ମୋ ପଛେ ପଛେ ଚାଲିଥାଏ।
ହରେ ହରେ।
ମନ୍ଦିର ଭିତରେ ପଶିଲା ବେଳକୁ ଡାହାଣ ପାଖରେ କେତେ ସୁନ୍ଦର ଭାବରେ ତୁଳସୀ ଚଉରାକୁ ସଜାଯାଇଛି। ସମସ୍ତେ ମୁରୁଜ ପକେଇଛନ୍ତି, ବାଲୁକା ପୂଜା କରିଛନ୍ତି। କେତେ ସୁନ୍ଦର ଲାଗୁନି?
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏହି ମନ୍ଦିର ପରିସରରେ ମହାଦେବ ଓ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏଠି କାର୍ତ୍ତିକ ମାସର ପ୍ରତ୍ୟେକ ଦିନ କାର୍ତ୍ତିକ ମାହାତ୍ମ୍ୟ ପଢ଼ାଯାଏ। ଆଖପାଖରୁ ଅନେକ ଶ୍ରଦ୍ଧାଳୁ ଆସନ୍ତି ପୂଜା କରିବା ପାଇଁ। ସମସ୍ତେ ମା ବୃନ୍ଦାବତୀଙ୍କ ଆଗରେ ଦୀପ ଲଗାଉଛନ୍ତି। ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନରେ ମନ୍ଦିର ପରିସର କମ୍ପି ଉଠୁଛି। କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଏଠି ନାମ ସଂକୀର୍ତ୍ତନ ଚାଲିଥାଏ।
ହରେ ରାମ ହରେ ରାମ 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 ହରେ ହରେ।
ମନ୍ଦିର ବେଶୀ ଭିଡ଼ ନଥିଲା, ସେଥିପାଇଁ ଶୀଘ୍ର ଆମ ପୂଜା ସରିଗଲା। ପୂଜା ସାରି ମା ବୃନ୍ଦାବତୀଙ୍କ ଆଗରେ ଦୀପ ଲଗାଇ ଆମେ ମନ୍ଦିର ବେଢ଼ା ପରିକ୍ରମା କଲୁ। ଏଠି ପ୍ରସାଦ ସେବନ କରିବାର ବ୍ୟବସ୍ଥା ମଧ୍ୟ ରହିଥିଲା। ଏପଟେ ପ୍ରସାଦ ପ୍ରସ୍ତୁତ ପାଇଁ ପନିପରିବା କଟାକଟି ଚାଲିଛି।
ଆଉ ଜଣେ କିଏ ଠିଆ ହେଇଥିଲା କାହାର ଏଇ ଆଉ ଜଣେ ଗୋଟେ ବସା।
ବହୁତ ସାରା ପନିପରିବା କଟାକଟି ଚାଲିଥିଲା। ତାପରେ ଏଠି ଆମେ କିଛି ଦକ୍ଷିଣା ଦେଇଥିଲୁ। ସମସ୍ତେ ପରେ କିଛି ନା କିଛି ଦକ୍ଷିଣାଟେ ଦେଉଛନ୍ତି। ଦକ୍ଷିଣା ଦେଇସାରି ଆମେ ଚାଲିଲୁ ଘରକୁ। ବାଟରେ ଗଲାବେଳେ ଗୋଟେ ନୂଆ ଜିନିଷ ଦେଖିଲୁ। ଦେଖନ୍ତୁ କ'ଣ ଏଇଟା। ଏଇଟା କେବଳ ଗାଁ ଗହଳିରେ ଦେଖିବାକୁ ମିଳିବ। ଏହାକୁ ଝାମ୍ପ କହନ୍ତି। ଏଥିରେ କୁକୁଡ଼ା ଛୁଆକୁ ଢାଙ୍କିକି ରଖାଯାଏ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।